ରାଜଧାନୀ ଉପକଣ୍ଠ ଘାଟିକିଆସ୍ଥିତ ଶୁଭମ ରୟାଲ ଏବଂ ସତ୍ୟମ ରୟାଲ ଆପାର୍ଟମେଣ୍ଟରେ ହନୁମାନଙ୍କର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସୂର୍ଯ୍ୟ ପୂଜା ପରେ ସକାଳ 7ଟାରେ ଶ୍ରଦ୍ଧାଳୁମାନେ ସମୂହ ହନୁମାନ ଚାଳିଶା ପାଠ କରିଥିଲେ। ମନ୍ତ୍ରୋଚ୍ଚାରଣ ଏବଂ ଶଙ୍ଖଧ୍ୱନିରେ ପୁରା ଆପାର୍ଟମେଣ୍ଟ ପରିସର ଗୁଞ୍ଜରିତ ହୋଇଥିଲା। ମଧ୍ୟାହ୍ନରେ ବିଧିବିଧାନ ଅନୁଯାୟୀ ହୋମଯଜ୍ଞ କରାଯାଇ ବିଶ୍ୱଶାନ୍ତି କାମନା କରାଯାଇଥିଲା। ମଧ୍ୟାହ୍ନ 1:30ରେ ପୂର୍ଣ୍ଣାହୁତି ପରେ ଅପରାହ୍ନରେ ଆୟୋଜିତ ହୋଇଥିଲା ପ୍ରସାଦ ସେବନ କାର୍ଯ୍ୟକ୍ରମ। ଏଥିରେ ଶତାଧିକ ଭକ୍ତ ଯୋଗ ଦେଇ ପ୍ରଭୁଙ୍କର ମହାପ୍ରସାଦ ଗ୍ରହଣ କରିଥିଲେ।
ଆଜି ଆମର ଏଇ ଆପାର୍ଟମେଣ୍ଟରେ ହନୁମାନ ଚାଳିଶା, ଚତୁର୍ଥ ହନୁମାନ ଚାଳିଶା ଆଉ ସୁନ୍ଦରକାଣ୍ଡ ପାଠ ହେଉଛି। ଆଜି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ, ସମସ୍ତେ ଉତ୍ସୁକତାର ସହିତ ସକାଳୁ ଆସି ଗାଧେଇ ପାଧେଇ ସୂର୍ଯ୍ୟ ପୂଜା କରି ଆମର ହନୁମାନ ଚାଳିଶା ପାଠ ଆରମ୍ଭ କରିଥିଲେ। ଆପଣମାନେ ଦେଖିପାରୁଥିବେ ସମସ୍ତେ କେତେ ସୁନ୍ଦର ଆମର ଆପାର୍ଟମେଣ୍ଟରେ ସଜା ହେଇଛି, ଆଉ ଆମର ସାଙ୍ଗସାଥିମାନେ କେତେ ଭଲରେ ମନ ଖୁସିରେ ଆଉ ଉତ୍ସାହର ସହିତ ଧର୍ମର ସହିତ ଆମର ପାଠ କରୁଛନ୍ତି ହନୁମାନ ଚାଳିଶା।
ଓଡ଼ିଆ ନବବର୍ଷ ପ୍ରଥମ ଏ ଯେଉଁ 4 ବର୍ଷ, ଲାଷ୍ଟ 4 ବର୍ଷ ହେଲା ଆମେ ପାଳନ କରୁଛୁ। ତେଣୁ ଆମେ ସମସ୍ତେ ସହଯୋଗରେ, ସବୁ ଅନ୍ତେବାସୀଙ୍କ ସହଯୋଗରେ ଏଇଟା ଜାକଜମକରେ ସବୁ ବର୍ଷ ପାଳନ କରାହେଉଛି। ଆମେ ଏଇଟା ହନୁମାନ ଜୟନ୍ତୀ, ଏଇଠୁ ଆମର ଏଇଟା ଓଡ଼ିଆ ଅସ୍ମିତାର ଗୋଟେ ପ୍ରତୀକ। ସବୁ ଲୋକ ଜାଣନ୍ତୁ ଯେ ଆମେ ଏଇଟା ଆମ ନୂଆ ବର୍ଷ ବୋଲି ସମସ୍ତେ ପାଳନ ବି କରିବା ଉଚିତ। ଓଡ଼ିଆ ଭାଇମାନେ ସମସ୍ତେ ବାହାରେ ଯିଏ ଯେଉଁଠି ଅଛନ୍ତି।
ରାଜଧାନୀ ଉପକଣ୍ଠ ଘାଟିକିଆସ୍ଥିତ ଶୁଭମ ରୟାଲ ଏବଂ ସତ୍ୟମ ରୟାଲ ଆପାର୍ଟମେଣ୍ଟରେ ହନୁମାନଙ୍କର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସୂର୍ଯ୍ୟ ପୂଜା ପରେ ସକାଳ 7ଟାରେ ଶ୍ରଦ୍ଧାଳୁମାନେ ସମୂହ ହନୁମାନ ଚାଳିଶା ପାଠ କରିଥିଲେ। ମନ୍ତ୍ରୋଚ୍ଚାରଣ ଏବଂ ଶଙ୍ଖଧ୍ୱନିରେ ପୁରା ଆପାର୍ଟମେଣ୍ଟ ପରିସର ଗୁଞ୍ଜରିତ ହୋଇଥିଲା। ମଧ୍ୟାହ୍ନରେ ବିଧିବିଧାନ ଅନୁଯାୟୀ ହୋମଯଜ୍ଞ କରାଯାଇ ବିଶ୍ୱଶାନ୍ତି କାମନା କରାଯାଇଥିଲା। ମଧ୍ୟାହ୍ନ 1:30ରେ ପୂର୍ଣ୍ଣାହୁତି ପରେ ଅପରାହ୍ନରେ ଆୟୋଜିତ ହୋଇଥିଲା ପ୍ରସାଦ ସେବନ କାର୍ଯ୍ୟକ୍ରମ। ଏଥିରେ ଶତାଧିକ ଭକ୍ତ ଯୋଗ ଦେଇ ପ୍ରଭୁଙ୍କର ମହାପ୍ରସାଦ ଗ୍ରହଣ କରିଥିଲେ।
ଆଜି ଆମର ଏଇ ଆପାର୍ଟମେଣ୍ଟରେ ହନୁମାନ ଚାଳିଶା, ଚତୁର୍ଥ ହନୁମାନ ଚାଳିଶା ଆଉ ସୁନ୍ଦରକାଣ୍ଡ ପାଠ ହେଉଛି। ଆଜି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ, ସମସ୍ତେ ଉତ୍ସୁକତାର ସହିତ ସକାଳୁ ଆସି ଗାଧେଇ ପାଧେଇ ସୂର୍ଯ୍ୟ ପୂଜା କରି ଆମର ହନୁମାନ ଚାଳିଶା ପାଠ ଆରମ୍ଭ କରିଥିଲେ। ଆପଣମାନେ ଦେଖିପାରୁଥିବେ ସମସ୍ତେ କେତେ ସୁନ୍ଦର ଆମର ଆପାର୍ଟମେଣ୍ଟରେ ସଜା ହେଇଛି, ଆଉ ଆମର ସାଙ୍ଗସାଥିମାନେ କେତେ ଭଲରେ ମନ ଖୁସିରେ ଆଉ ଉତ୍ସାହର ସହିତ ଧର୍ମର ସହିତ ଆମର ପାଠ କରୁଛନ୍ତି ହନୁମାନ ଚାଳିଶା।
ଓଡ଼ିଆ ନବବର୍ଷ ପ୍ରଥମ ଏ ଯେଉଁ 4 ବର୍ଷ, ଲାଷ୍ଟ 4 ବର୍ଷ ହେଲା ଆମେ ପାଳନ କରୁଛୁ। ତେଣୁ ଆମେ ସମସ୍ତେ ସହଯୋଗରେ, ସବୁ ଅନ୍ତେବାସୀଙ୍କ ସହଯୋଗରେ ଏଇଟା ଜାକଜମକରେ ସବୁ ବର୍ଷ ପାଳନ କରାହେଉଛି। ଆମେ ଏଇଟା ହନୁମାନ ଜୟନ୍ତୀ, ଏଇଠୁ ଆମର ଏଇଟା ଓଡ଼ିଆ ଅସ୍ମିତାର ଗୋଟେ ପ୍ରତୀକ। ସବୁ ଲୋକ ଜାଣନ୍ତୁ ଯେ ଆମେ ଏଇଟା ଆମ ନୂଆ ବର୍ଷ ବୋଲି ସମସ୍ତେ ପାଳନ ବି କରିବା ଉଚିତ। ଓଡ଼ିଆ ଭାଇମାନେ ସମସ୍ତେ ବାହାରେ ଯିଏ ଯେଉଁଠି ଅଛନ୍ତି।